MSP ବଢ଼ିବାର କଥା ବଜେଟରେ ସମ୍ପୂର୍ଣ୍ଣ ଭାବରେ ନାହିଁ। କୌଣସି ଜାଗାରେ ଆପଣ ପାଇବେ ନାହିଁ ଯେ MSP ବୃଦ୍ଧି ହେବ ବା ସର୍ବନିମ୍ନ ସହାୟକ ମୂଲ୍ୟ, ଧାନ କିମ୍ବା ଅନ୍ୟାନ୍ୟ ଖାଦ୍ୟ ଶସ୍ୟର ମୂଲ୍ୟ ବଢ଼ିବାର କଥା ଲେଖା ହେଇନି। ତେଣୁ ଆଜି 10 ବର୍ଷ ଭିତରେ 9 ଥର ଗ୍ୟାସର ରେଟ୍ ବଢ଼ିଲାଣି, ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଛି। ସେଇ କଥା ଭଉଣୀମାନେ ଆପଣମାନେ ସଭା ସମିତିରେ କହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କୋଉ ସ୍ତରରେ ନେଇଛନ୍ତି ଆଜି, ତା ସହିତ କେନ୍ଦ୍ର କଣ ଅବହେଳା କରୁଛି ତାକୁ ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଆମେ ସଭା ସମିତି ଯେତେବେଳେ ଯିବା, ଆମେ କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ଆମ ପାଇଁ କରିଛନ୍ତି। ତା ସହିତ ସଶକ୍ତ କରିଛନ୍ତି ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ରାଜନୈତିକ ସ୍ତରରେ, ଏବଂ ଆମେ ସମସ୍ତେ ସୈନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଶପଥ ନେବା। ସମସ୍ତ ଭଉଣୀମାନେ ଗାଁକୁ ଯାଇ, ୱାର୍ଡକୁ ଯାଇ, ପରିବାର ପର୍ଯ୍ୟନ୍ତ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା। 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ ଦେଇଛନ୍ତି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପୁଣି ଥରେ ଷଷ୍ଠ ଥର।
ଅଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟା, ସାଂସଦ ମହୋଦୟା, ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ସଶକ୍ତ ଭଉଣୀମାନେ, ସାମ୍ବାଦିକ।
ଆଜି ବିଶ୍ୱ ଦରବାରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନାଁ କମେଇଛି। ଏ କଥା ତାଙ୍କ ପୂର୍ବରୁ ତାଙ୍କର ପ୍ରତିଷ୍ଠା କରିଥିଲେ। ତାଙ୍କ ସୁଯୋଗ୍ୟ ପୁତ୍ର ଆଉ ଦୁଇ ପାଦ ଆଗକୁ ଯାଇକି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ନୂଆ ପରିଚୟ ସୃଷ୍ଟି କରିଛନ୍ତି। ମା ମାନେ ଯେତେବେଳେ ଆଗରୁ ଗାଁ ଦାଣ୍ଡରେ ଯାଉଥିଲେ, କୋଉ କାହାର ସ୍ତ୍ରୀ, କାହାର ଝିଅ।